ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଆଜି ହେଉଛି ରବିବାର। ଆଜି ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏପଟ ସେପଟ ହେଉଥିଲି। ଫ୍ରେଣ୍ଡ, ସେଠି ମସଲା କଷା ଚାଲିଛି। ଚିନି ଟିକେ ରଙ୍ଗ ଦେଇଦେଲି ଯେ ପୁରା କଡ଼ା ହେଇଯାଇଛି ମସଲା। ତ ମସଲା ଭଲକି କଷିଦେଲେ ଏଠି ଚିକେନ ବନେଇଦେବି। ଚିକେନ ଆସି ଥୁଆ ହେଇଛି, ଧୋଇକି ବନେଇଦେବି। ମୋ ପାଇଁ କ'ଣ କରିବି ଦେଖିଲି, ପୋଇ ପତ୍ର ଗୋଟେ ଡାଙ୍ଗଟେ ନେଇକି ଆସିଥିଲେ ଏଇଠି ପୁରା ଚକୁନ ଉପରକୁ। ତ ଏଠି ଚାଉଳ ବାଟଣ ଅଛି, ତ ଟିକେ ପୋଇପତ୍ର ପିଠଉ, ଆଳୁ, ବାଇଗଣ ସବୁ ପୋଡ଼ାପୋଡ଼ି କରିକି ପାଗ ପାଣି କରିକି ଖାଇଦେବି। ତ ସୋନୁକୁ ପଠେଇଥିଲି କ'ଣ ଆଣିବାକୁ, ମୋର ଅସ୍ତ୍ର କପଡ଼ା ତିନି ଚାରିଟା ଆସିବାର ଥିଲା, ସେଥିପାଇଁକା ଅସ୍ତ୍ର କପଡ଼ା ପାଇଁ ପଠେଇଥିଲି ତାକୁ ଆଣିବାକୁ ଯେ ତ ସେ ଆଇସ୍କ୍ରିମ୍ ଧରିକି ଆସିଛି। ବାବରେ, ତ ହେଇଗଲା friends, chicken curry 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 और ये ना कौन पोई की पत्ते की पिठऊ।
କରି ହଁ, ଆଉ ଆସିଲାନି, ଗଲା। ପୋଇ ତ ଡ୍ରମଷ୍ଟିକ୍ ତ
ପୋଇଆ ପୋଇ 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 ପୋଇଆ।
ପାମ୍ପଡ଼ ଛାଣିଦେଲ।
କଣ ପାଇଁ ପୁଣି ଆହୁରି ପାମ୍ପଡ଼ କରିବି ମୁଁ?
ଅପା ଯେମିତି କରନ୍ତି।
ନା ନା ବେଟା, ଏଇଟା ଅପା
ପ୍ଲିଜ ନା।
ମୁଁ ଦଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କର ପାମ୍ପଡ଼ ଗୋଟେ ସେକି ଦେଇଛି ଆଉ ଚିକେନ ଭାତ। ଆଉ ମୋର ତ ସବୁଠୁ ବେଷ୍ଟ ଖାଇବା ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ବଡ଼ି ଟିକେ, କୋଲି ପିଆଜ, ରସୁଣ, ଲଙ୍କା। ବା।
ପାମ୍ପଡ଼ କୁଆଡ଼େ ଗଲା? ଗୋଟେ ମୁଁ ଇଏ
ଏ ଉପରେ ପଡ଼ିଛି। ଆଉ ଏଇଟା ପିଠଉ ବହୁତ ଦିନ ପରେ ଏ ପିଠଉଟା ବନେଇଛି ଆଉ ଖାଇବି। କୋଉ ଦିନ ହେଇନଥିଲା। ପୋଇ ଆସିଲେ ତରକାରୀ ହେଇଯାଏ, ବଟ୍ ହେଇନଥିଲା ତରକାରୀ ମାନେ ପିଠଉ। ତ ଆଜି ପୋଇପତ୍ର ପିଠଉ ଖିଆ ହବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଇଁ ଏବେ ପଣସ ହେଇନି, କେହି ବି ପଣସ ଦଉନାହାନ୍ତି। ରାଉରକେଲାରେ ଆମ୍ବ କଷି ବି ହେଇନି। ଆମ୍ବ ଛେଚା ଟିକେ କି ଆମ୍ବ ଖଟା ଟିକେ କରିବାକୁ, ଖରାଦିନେ ଆମ୍ବ ଖଟା ଟିକେ ଭଲ ଲାଗେ ନା, ତ ଏପର୍ଯ୍ୟନ୍ତ ହେଇନି, ଖାଇବେ କ'ଣ? ତାପରେ ଏବେ ଟିକେ ଛୁଇଁ ହଉଛି, ଜଣେ ଜଣେ ଏମିତି ଯୋଡ଼େ ଯୋଡ଼େ ଦେଇ ଦଉଛନ୍ତି। ଏବେ ସେ ଯୋଉ ଝିଅ ରେକ୍ସୋନା, ସେ ଯୋଡ଼େ ଦେଇଛି, ଚାଲୁଛି। କାରଣ ଏମାନେ ସବୁ ଚିକେନ ଅଣ୍ଡା ଏସବୁ ଖାଇଲେ, ମୁଁ ଆଉ କ'ଣ ଖାଇବି? ଏଇ ଛୁଇଁ ଫୁଇଁ ଖାଇକି ମୁଁ କାମ ଚଳେଇ ଦିଏ। ତ ଦ୍ୱିପହରେ ବସିକି ସିଲେଇ କରୁଥିଲି। ସିଲେଇ କମ୍, ବିବାହ ଫିଲ୍ମ ଯାହା ଦେଖୁଥିଲି। ଆପଣମାନେ ବି ଭୁଲି ଯାଇଥିବେ। ମୋ ଜିନ୍ଦଗିରେ ମୋର ସେଇଟା ଗୋଟେ ଏମିତି ଫିଲ୍ମ, ମୁଁ ଯେତେ ଥର ଦେଖିଲେ ବି ମୁଁ ଜମା ବୋରିଂ ହୁଏନି। ଆଉ ମୋତେ ସେତିକି ମୁଁ ଯେତେ ଥର ଦେଖେ ସେତିକି ମନ ଦେଇକି ବି ଦେଖେ, ଭଲ ଲାଗେ ସେଇ ସବୁ ଟାଇପ୍ର କିଛି ଗୋଟେ ଲଗେଇ ଦେଇକି କାମ କରିବାକୁ। ତ ତାପରେ 4ଟା ବାଜିଲା, ଟିକିଏ ଗଡ଼ି ପଡ଼ିଲି, ଗଡ଼ି ପଡ଼ିକି ପଳେଇ ଆସିଲି। ଏବେ ଯିବା, ସବୁ କାମ କରିବା ଧୀରେ ଧୀରେ। ମୁଁ କାମ କରିବି କ'ଣ, ମୋ ପିଲା ଖାଲି ଚଙ୍ଗ ଚଙ୍ଗ ହେଉଛନ୍ତି, ଘରୁ ବାହାରିକି କେମିତି ସାଇକେଲ ଚଲେଇବୁ, ଇଏ କରିବୁ, ସିଏ କରିବୁ। କିନ୍ତୁ ଖରା ଯାଇନି, ଖରା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପାଣି ଫାଣି ଗଛରେ ଦିଆହେବା କଥା ସବୁ ଦବା କରିବା। ଚାଲ, ଚିକେନ ଟିକେ ଥିଲା ତ ତାକୁ ଗରମ କରିଦଉଛି, ଝିଅ ଖାଇବା। ମୋ ପାଇଁ ଟିକେ ମାଛ ପିଆଜ ଦେଇକି ଭାଜିଦେବି, ମୋତେ ଅପା ଦେଇଥିଲେ। ତ ଆଉ ତ କେହି ନାହାନ୍ତି, ଭୋଜି ଖାଇବାକୁ ଯାଇଛନ୍ତି। ତ ମାଛ ଟିକେ ଭଜା, ଭାତ ଖାଇଦେବୁ। ମାଛ ଖାଇଦେଲେ ଆମର କାମ ସରିଯିବ। ଟିକେ ସିଲେଇ କରୁଥିଲେ, ଆଜି ବେଶୀ କରିପାରୁନି, ଟିକେ ଦେହଟା ଭଲ ନାହିଁ ସେଥିପାଇଁ। ତ ଫ୍ରେଣ୍ଡସ୍, ଝିଅ କ'ଣ କହିବୁ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ଝିଅର କ'ଣ କହୁଛୁ? ହଁ।
ଲାଇକ୍ ସବସ୍କ୍ରାଇବ କରିଦେବ ଟିକେ। ବାଏ ବାଏ, ନମସ୍କାର।